ପାହାଡ଼କୁ ହିଁ ଯିବା ପାଇଁ ଚାହୁଁଛି। ଏଇଟା ଯଦି ଯିବି ତାହେଲେ ଓଡ଼ିଶା ଭିତରେ ହିଁ ବୁଲିବି। ଏଟା ଗଲେ ବାହାରକୁ ଯିବା ପାଇଁ ପଡ଼ିବ। ଖାଲି ଯିବା ଆସିବା ଖର୍ଚ୍ଚ ହେଲା ଟଙ୍କା 15,000 ଖଣ୍ଡେ ପଳେଇବ।
ଆଜି ବନ୍ଦ, ଆଜି ଛୁଟି। ଆଜି ଅଗଷ୍ଟ 15 ପାଇଁ ହାଫ୍ ଡେ ଥିଲା।
ଭୁଲ ହେଇଗଲା ବେ। ଭିତର କାମ ପୁରା ସରିଯାଇଛି। ଏପଟେ ଚାଲିଛି ପାଣି ଦିଆ। ଆଉ ବାରଣ୍ଡାଟା ବଢ଼ିଆ ଦେଖାଯାଉଛି, ବାରଣ୍ଡା ଟାଇଲଟା। ହଁ, ଆସିଥିଲା ଫ୍ଲିପକାର୍ଟରୁ ଅର୍ଡ଼ର। ଖୋଲା ହେଇନାହିଁ, ଖୋଲା ହବ। ମୁଁ ଏଇଟା ଖୋଲି ପାରିବିନି, ଟାଇମ୍ ନାହିଁ। ଖୋଲିବା ସନ୍ଧ୍ୟା ପରେ ଦେଖିବି ସେତେବେଳେ ଆଉ।
ରାସ୍ତା ଅଛି ନା?
ହଁ, ଏଇଟା ଖୋଲି ଆଣ।
ଇସ୍, ଚିରୁନି।
ସେଇବାଟେ ଖୋଲି ଆଣ, ସାଇଡ଼୍ ବାଟେ।
କୋଉଟା ଅଛି ବେ?
ସେ ଖୋଲଟା ଥାଉ, ବାଇ କିଛି ଅସୁବିଧା ହେଲା ଆପଣ ଫେରାଇତେ ପଡ଼ିବ ଯେ। ଏ ଖାଣା ହେଇନି।
କଇଁଚିରେ କାଟିଲି।
ଟିକେ ରଗଡ଼ା ରଙ୍ଗ ସେଇ ସାର୍ଟଟା ଜଣ ଆଣିଥିଲେ ନା?
ଏଟା ପତଳା କଲର।
ହଁ, ଏଇଟା ଟିକେ ପତଳା କଲର।
The next day.
ଆଜି କାମ କରିବା ପାଇଁ ଆସିନାହାନ୍ତି, କାହିଁକିନା ଆଜି ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେଉଛି। ସେଥିପାଇଁ ଆଜି କାମ କରିବା ପାଇଁ ଆସିନାହାନ୍ତି। ଭିତର କାମ ତ ସରିଯାଇଛି ପୁରା, ଭିତର କାମ ଖତମ।
The next day.
ତ ବର୍ତ୍ତମାନ ଉଠିଲି ଆଉ ଭାଇ ଚାଲିଛି କାମ ଯେଭଳିଆ ଚାଲିଥିଲା। ଆଜି ହିଁ ପ୍ରାୟ ସରିଯିବ କାମଟା। ଜନ୍ମାଷ୍ଟମୀ ବି ଆଉ ଅଗଷ୍ଟ 15। ତ ଚାଲ, କାମ କେତେ ହେଲାଣି ଦେଖିବା ଟିକେ। ତ କାଲି ଦେଖେଇଲି, କାଲି ଏଇଟା ଏପଟ କାମ ସରିନାହିଁ, ଏପଟେ ଲାଗିବ। ଠିକ ଟାଇମରେ ଜରେ ସେଠି ଦରକାର କି ଆରପଟର ବୁରା ଗୁଡ଼ା କାଇଁ? ଫର୍ ଏକ୍ଜାମ୍ପଲ୍, ଏଇଟା ହେଲା ଭାରତ ମାନଚିତ୍ର। ପାହାଡ଼କୁ ଯିବା ପାଇଁ ଚାହୁଁଛି। ମୁଁ ଯେଉଁଠି ଅଛି ସେଟା ଫାଷ୍ଟ ହେଲା ଇଷ୍ଟର୍ଣ୍ଣ ଘାଟ, ଯେଟା ପୁରା ତାମିଲନାଡ଼ୁ ପର୍ଯ୍ୟନ୍ତ। ଏଟା ଝାଡ଼ଖଣ୍ଡରୁ ବାହାରି ପୁରା ତାମିଲନାଡ଼ୁ ପର୍ଯ୍ୟନ୍ତ ଯାଇଛି। ୱେଷ୍ଟର୍ଣ୍ଣ ଘାଟ ଯେଉଁଟାକି ନର୍ଦର୍ନ ମହାରାଷ୍ଟ୍ରରୁ ବାହାରିକି ଟୋଟାଲ ଯାଇଛି କେରଳା ପର୍ଯ୍ୟନ୍ତ। ଆରାବଳି ହିଲ୍ସ, ବାକି ଆରାବଳି ହିଲ୍ସ ମ୍ୟାକ୍ସିମମ୍ ଜାଗା ଅଛି ରାଜସ୍ଥାନରେ ଫେମସ୍। ଏଇଟା ଅଛି ହିମାଳୟ। ହିମାଳୟର ଅଛି ଜମ୍ମୁ କାଶ୍ମୀରରୁ ଷ୍ଟାର୍ଟ ହେଇକି, ଭାରତରେ ଏତିକି ଜମ୍ମୁ କାଶ୍ମୀରରୁ ଷ୍ଟାର୍ଟ ହେଇକି ଟୋଟାଲ ଯାଇଛି ଏଠି ଆମର ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। ମୁଁ ଏଇଟାରୁ ଏଇଟା ବି ଯାଇପାରେ, ଏଟା ବି ଯାଇପାରେ, ଏଟା ବି ଯାଇପାରେ, ଏଟା ବି ଯାଇପାରେ, କେଉଁଠିକି ବି ମୁଁ ଯାଇପାରେ। ଏଇଟା ଯଦି ଯିବି ତାହେଲେ ଓଡ଼ିଶା ଭିତରେ ହିଁ ବୁଲିବି। ଏଟା ଗଲେ ବାହାରକୁ ଯିବା ପାଇଁ ପଡ଼ିବ, ଏଟା ବି ଗଲେ ବାହାରକୁ ଯିବା ପାଇଁ ପଡ଼ିବ, ଏଟା ବି ଗଲେ ବାହାରକୁ ଯିବା ପାଇଁ ପଡ଼ିବ। ଭିଡ଼ିଓରେ ଧୀରେ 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 ଜଣାପଡ଼ିବ ସରପ୍ରାଇଜ୍। ତ ସେଥିପାଇଁ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅ। ସରପ୍ରାଇଜ୍ ନିହାତି ତୁମକୁ ମିଳିବ। ଆଉ କିଛି ଭାବିବାର ଆଉ କିଛି ଚାନ୍ସ ହିଁ ନାହିଁ। ଆଣ୍ଡାମାନ ନିକୋବର ଆଉ ଲକ୍ଷଦ୍ୱୀପ ଯିବା ପାଇଁ ଟିକେ ଅଧିକା ବଜେଟ୍ ଦରକାର। ସେଇଟା ଯିବା ପାଇଁ ଟିକେ ଅଧିକା ବଜେଟ୍ ଦରକାର। ଏବେ ସେତିକି ବଜେଟ୍ ନାହିଁ ମୋ ପାଖରେ। ଖାଲି ଯିବା ଆସିବା ଖର୍ଚ୍ଚ ହେଲା ଟଙ୍କା 15,000 ଖଣ୍ଡେ ପଳେଇବ ଯିବା। ଆଉ ଏ ଟମ୍ ଆଣ୍ଡ ଜେରି ଚିତ୍ରଟା ମୁଁ ହିଁ କରିଛି। ବାକି ଟମ୍ ଆଣ୍ଡ ଜେରି ନୁହଁ, ଏଥିରେ ବହୁତ ଗୁଡ଼ା ଜିନିଷ ଅଛି। ଏଇ ଫେସ୍ଟା ବି ମୁଁ ହିଁ କରିଛି। ଏଇଟା ପ୍ରାକ୍ଟିସ୍ ପାଇଁ କରିଥିଲି ଫେସ୍ଟା। ଏଇଟା ହେଉଛି ମେଘ। ଜିମି କେମିତି? ଅପେକ୍ଷା କରୁଛି, ମେଘ ଯେତେବେଳେ ଛାଡ଼ିବ ସେତେବେଳେ ଯିବା। ତ ଭାଇ, ଆଜି ଗୋଟେ ନୂଆ ବାଟେ ଯାଉଛି। ବହୁତ ଦିନ ହେଲା ଯାଇନାହିଁ ଏପଟେ। ଯେତେବେଳେ କମ୍ପ୍ୟୁଟର କ୍ଲାସ୍ ଯାଏ ମୁଁ ସର, ସେତେବେଳେ ଏଇ ବାଟେ ହିଁ ଯାଏ କମ୍ପ୍ୟୁଟର କ୍ଲାସ୍। କି ମେମୋରି! ତ ଏଇଟା ମୋର ସେକେଣ୍ଡ ଟାଇମ୍ ହେଉଛି, କ'ଣଟା କହିଲ, ଟିକଟ ବୁକିଂ କରିବାର। ହଁ, ପୁରୀ ହିଁ ଯାଇଥିଲେ ବର୍ଷେ ଛାଡ଼ିକି, 2 ବର୍ଷ ହେଲାଣି। ପଇସା ଉଠା ଏଇଟା ମନେ ନାହିଁ। ତ ଆଗ ପଇସା ଉଠେଇବା ଟିମ୍ରୁ, ତାପରେ ଟିକଟ ବୁକିଂ କରିବା, ତାପରେ ଗୋଟେ ଘଣ୍ଟା ନେଇକି ଆସିବା। ଆସିଲେ ଗୋଟେ ଏଇଭଳିଆ ବଢ଼ିଆ ରାସ୍ତାଟା ପଡ଼େ। ଏଇ ଜାଗାଟା ବଢ଼ିଆ ଲାଗେ। ଏବେ ତ ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଯାଇଛି ସୋର ରେଲୱେ ଷ୍ଟେସନରେ। ବାକି ଦେଖିବା, କାହିଁ ଯେ ଲୋକ ଏତେ ଭିଡ଼ ଜଣା ପଡ଼ୁନାହାନ୍ତି, ହେଉଛି କି ନାହିଁ ଟିକେ ଡାଉଟ୍ ମୋତେ ଲାଗିଲାଣି।
ମାଲିସ କରିଦେ ହୋଲି ଏଠି ହୋଲି।
ସାଢ଼େ
କାଉଣ୍ଟର ବନ୍ଦ ହେଲାଣି ଆଜି 2ଟା ପରେ।
କେତେଟା?
ବନ୍ଦ ଅଛି। ଆଜି ବନ୍ଦ, ଆଜି ଛୁଟି। ଆଜି ଅଗଷ୍ଟ 15 ପାଇଁ ହାଫ୍ ଡେ ଥିଲା। ନାଇଁ, କାଲି କରିଦେବୁ, ଟାଇମ୍ ତ ଅଛି।
ହେଇଯିବ, ହେଇଯିବ। ଏଟା ଟିକେ ଟିକେ ବାହାରିଯିବ, ସେଟା ଗୋଟେ ଲାଲଟା ହେଇଯିବ।
ଲାଲଟା ମାନେ ଏଇଟା ପଚାର, ସେଟା ନେଇଯା। ଏଇ ଯୋଉ ବେଲ୍ ବାଲା ଗୁଡ଼ା କେତେ ଟଙ୍କା?
ଏ ବେଲୁନ ଏଇଟା ତ 900ର। ହଁ। ଭାଇ, ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ। ତ କ'ଣ କହିବି କୁହ? ଆଜି ଭାବିଥିଲି ଇଏ ଟିକେଟ କାଟିକି ବୁଲିବା ପାଇଁ ଯିବି, ଦେଖିଲା ବେଳକୁ ଆବେ ପାଠ କର। ଆଜି ଦେଖିଲା ବେଳକୁ ଅଗଷ୍ଟ 15। ଇଏ ଶଳା, ମୁଁ ଜାଣିବି ନଥିଲି ଆଜି ମାନେ ଗଭର୍ଣ୍ଣମେଣ୍ଟ ହଲିଡେ ବୋଲି, ନଥିଲି ଆଜି ମାନେ ଗଭର୍ଣ୍ଣମେଣ୍ଟ ହଲିଡେ ବୋଲି। ୟେସ୍, ଭୁଲ ହେଇଗଲା ବେ।
ବହୁତ ହାଲକା।
କରାହେଇଛି।
ଭଲ ହେଇଛି, ସିମ୍ପଲ୍ ହେଇଛି, କେତେ ଲାଗିବନି ମଳି।
ଏବେ ଯିବା ଠାକୁରଙ୍କ ପାଖରେ ଟିକେ ବସିବା ଟିକେ ଘଣ୍ଟା ଖଣ୍ଡେ, ତାପରେ ଯାଇ ଫେରିବା ଆଉ।